କାଶ୍ମୀର ପହଲଗାମରେ ଏପ୍ରିଲ 22 ତାରିଖରେ ଆତଙ୍କବାଦୀ ଖେଳିଥିଲେ ରକ୍ତର ହୋଲି। ଆତଙ୍କୀଙ୍କ ଗୁଳିରେ 26 ନିରୀହ ଭାରତୀୟ ପର୍ଯ୍ୟଟକଙ୍କ ଜୀବନ ଯାଇଥିଲା। ଲିଭି ଯାଇଥିଲା ଅନେକ ନବବିବାହିତା ମହିଳାଙ୍କ ମୁଣ୍ଡରୁ ସିନ୍ଦୁର। ଫଳରେ ଏହି ଆତଙ୍କବାଦୀକୁ କଡ଼ା ଜବାବ ଦେବା ପାଇଁ ଭାରତୀୟ ସେନା ପକ୍ଷରୁ ଆରମ୍ଭ ହୋଇଥିଲା ଅପରେସନ ସିନ୍ଦୁର। ଅପରେସନ ସିନ୍ଦୁର ମାଧ୍ୟମରେ 9 ଆତଙ୍କୀ ଆଡ୍ଡାକୁ ଧ୍ୱଂସ ବିଧ୍ୱଂସ କରାଯାଇଥିଲା। ଏହି ପରିପ୍ରେକ୍ଷୀରେ ସେନା ବାହିନୀର ମନୋବଳ ବଢ଼ାଇବା ପାଇଁ ରାଜ୍ୟରେ ତ୍ରିରଙ୍ଗା ଶୋଭାଯାତ୍ରା ଜାରି ରହିଛି। ଏନେଇ ବରୀରେ ଭାରତ ମାତାର ବିଜୟ ପାଇଁ ଆମ ସେନା ବାହିନୀକୁ ସମ୍ମାନ ଜଣାଇ ବରୀ ବିଜେପି ପକ୍ଷରୁ ତ୍ରିରଙ୍ଗା ପଦଯାତ୍ରା ବରୀ ବଜାରଠାରେ ଅନୁଷ୍ଠିତ ହୋଇଛି। ବରୀ ବିଜେପି ନେତା ଉମେଶ ଜେନାଙ୍କ ନେତୃତ୍ୱରେ କର୍ମୀମାନଙ୍କ ସହ ଏକ ତ୍ରିରଙ୍ଗା ଯାତ୍ରା ବରୀ ପେଟ୍ରୋଲ ପମ୍ପଠାରୁ ବାହାରି ବରୀ ବଜାର ପରିକ୍ରମା କରି କସ୍ତୁରବା ମା କେନ୍ଦ୍ର ପର୍ଯ୍ୟନ୍ତ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ବିଜେପି ନେତା ଉମେଶ ଚନ୍ଦ୍ର ଜେନାଙ୍କ ସହିତ ଦିଲ୍ଲୀପ ଜେନା, ଦିଲ୍ଲୀପ ଦାସ, ଅଭୟ ପଲେଇ, ରାଜୁ ପରିଡ଼ା, ସୁଶାନ୍ତ ବେହେରା, ସୌଭାଗ୍ୟ ଦାସ, ଶ୍ରବଣ ଦାସ, ରବୀନ୍ଦ୍ର ଜେନା, ମୁନ୍ନା ଜେନା, ସମୀର ରାଉତ ପ୍ରମୁଖ ଯୋଗ ଦେଇଥିଲେ।
ଦେଖନ୍ତୁ, ଯେଉଁ ଅପରେସନ୍ ସିନ୍ଦୁର ହେଇଥିଲା, ଯେଉଁ ଅପରେସନ୍ ସିନ୍ଦୁର ଆମେ ଭାରତବର୍ଷରେ ଯେଉଁ ବିଜୟ ଲାଭ କରିଛନ୍ତି, ଯେଉଁ ସକ୍ସେସ୍ ହେଇଛନ୍ତି, ସେ ଅପରେସନ୍ ସିନ୍ଦୁରରେ ଯେଉଁମାନଙ୍କର ପ୍ରମୁଖ ଭୂମିକା ଥିଲା, ମୁଁ ବ୍ୟକ୍ତିଗତ ଭାବରେ କହିବି ଭାରତର ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏବଂ ଆମର ଯେଉଁ ତିନି ସେନା ମୁଖ୍ୟ ଥିଲେ ଏବଂ ଖାସ୍ କରି ତିନି ସେନା ମୁଖ୍ୟଙ୍କୁ ସମ୍ମାନ ଦେବା ପାଇଁ ଆଜି ତିରଙ୍ଗା ଯାତ୍ରା ବରୀରେ ଆୟୋଜନ କରାଯାଇଥିଲା।
ରାଷ୍ଟ୍ରୀୟ ସୁରକ୍ଷା ମଞ୍ଚ ତରଫରୁ ବରୀ ନିର୍ବାଚନ ମଣ୍ଡଳୀ ବିଜେପି ତରଫରୁ ଆୟୋଜିତ ତିରଙ୍ଗା ଯାତ୍ରା, ଆପଣଙ୍କ ଆମ ନେତା ତ କହିଲେ, ଉଦ୍ଦେଶ୍ୟ ହେଉଛି ସେନାବାହିନୀଙ୍କ ମନୋବଳକୁ ଦୃଢ଼ କରିବା। ପହଲଗାଁର 22 ଆକ୍ରମଣରେ ଭାରତ ଯେଉଁ ଉପଯୁକ୍ତ ଜବାବ ଦେଲା ସିନ୍ଦୁର, ଅପରେସନ୍ ସିନ୍ଦୁର ନାଁରେ ପାକିସ୍ତାନ ଥରହର ହୋଇ ଶେଷରେ ସାରା ବିଶ୍ୱ ଦରବାରରେ ଜାତିସଂଘ ପାଖରେ ନତମସ୍ତକ ହେଲା ଏବଂ ଭାରତର ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ନେତୃତ୍ୱରେ ଆଜି ଭାରତର ତିନି ବାହିନୀ, ସେନାବାହିନୀ ସମସ୍ତ ଉପଯୁକ୍ତ ଜବାବ ଦେଇ ଅପରେସନ୍ ସିନ୍ଦୁରକୁ ସଫଳ କରିଛନ୍ତି ଏବଂ ସାରା ବିଶ୍ୱରେ ପାକିସ୍ତାନ ନିନ୍ଦିତ ହୋଇଛି ଆତଙ୍କବାଦୀ କାର୍ଯ୍ୟକଳାପ ପାଇଁ। ଏହି ପରିପ୍ରେକ୍ଷୀରେ ଆମେ ସାରା ଭାରତ ବର୍ଷରେ ରାଷ୍ଟ୍ରୀୟ ସୁରକ୍ଷା ମଞ୍ଚ ତରଫରୁ ଗଳି କନ୍ଦି, ଗାଁ, ବିଧାନସଭା ସବୁ କ୍ଷେତ୍ରରେ ତିରଙ୍ଗା ଯାତ୍ରା କରି ଆମ ସେନାବାହିନୀଙ୍କର ମନୋବଳକୁ ଦୃଢ଼ କରିବା ପାଇଁ ଏ କାର୍ଯ୍ୟକ୍ରମ।
ଯାଜପୁର ବରୀରୁ ପ୍ରଶାନ୍ତ କବିଙ୍କ ରିପୋର୍ଟ, ସମୟ ଲାଇଭ୍।